ବଧୂହତ୍ୟା ଅଭିଯୋଗ। କେନ୍ଦୁଝର ତୁରୁମୁଙ୍ଗା ଥାନା ବେଗୁନାପଶି ଗାଁରୁ ଆସିଛି ଏଭଳି ଅଭିଯୋଗ। ଟାଙ୍କଯୋଡ଼ା ଗାଁର ଟୁନା ପରିଡ଼ାଙ୍କୁ 2019 ମସିହାରେ ବିବାହ କରିଥିଲେ ବେଗୁନାପଶି ଗାଁର ଦୀପ୍ତି ବେହେରା। ବାହାଘର ପରଠୁ ଝିଅକୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଦୀପ୍ତିଙ୍କ ପରିବାର। ଶେଷରେ ଗତକାଲି ସ୍ୱାମୀ, ଶ୍ୱଶୁର ଓ ଶାଶୁ ମିଶି ଦୀପ୍ତିଙ୍କୁ ମାରି ଶାଢ଼ୀରେ ଟାଙ୍ଗି ଦେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୋଗ ପାଇବା ପରେ ଜ୍ୱାଇଁ ଟୁନା ପରିଡ଼ାକୁ ଅଟକ ରଖି ତଦନ୍ତ କରୁଛି।
ଆମକୁ ସକାଳେ 7ଟା ବେଳେ ସମଧି ଫୋନ୍ କଲେ, ତ ଜଣେଇଲେ ଯେ ଦୀପ୍ତି ଦେହ ଖରାପ, ଆସ। ମୁଁ ଆଣ ମେଡ଼ିକାଲ ବୋଲି ମୁଁ ଯେତେବେଳେ କହିନି, ସିଏ କହିଲେ ଦୀପ୍ତି ଆଉ ନାହିଁ, ମେଡ଼ିକାଲ ଆଉ କ'ଣ କରିବି ଯେ ନେବି ବୋଲି ସିଏ କାନ୍ଦିଲେ। ତ ମୁଁ ଜାଣିନି, ତାପରେ ସମସ୍ତେ ଫୋନ୍ ଫାନ୍ କରି କରି ଜାଣିନୁ ସିଏ ମାରି ଦେଇଛନ୍। ମାରି ଦେଇକରି ଶେଷରେ ତାକୁ ରସି ଲଗେଇକରି ଶାଢ଼ୀଟା ଟାଙ୍ଗି ଦେଇଛନ୍ ଘରେ।
ଝିଆରୀର ବାହାଘର ବର୍ଷେ ପରେ ନିର୍ଯାତନା, ଶାଶୁ ଶ୍ୱଶୁର ପ୍ଲସ୍ ଜ୍ୱାଇଁ ସବୁବେଳେ ନିର୍ଯାତନା ଦେଇ ଚାଲିଥିଲେ। ଆଉ ଆଜି ତାକୁ ରାତିରେ ମାରିକି ଟାଙ୍ଗି ଦେଇଛନ୍ତି। ସେ ପାଦ ପୁରା ଭୂଇଁରେ ଲାଗିଯାଇଛି, ଠିଆ ହେଇଛି, ବେକ ଉପରେ ଲୁଗାଟା ବାନ୍ଧି ଦେଇଛନ୍ତି।
ସେ ପିଲାର ଅଲଗା ସମ୍ପର୍କ ଥିଲା, ଯେଉଁଥିପାଇଁ ସେ ତାଙ୍କର ମଝିରେ ମଝିରେ ଖେଟରି ଖେଟରି ଲାଗିଥିଲା। ତାପରେ ଗତ ରାତିରେ ତାକୁ ପ୍ରାୟ ମାରି ଦେଇକିରି ଟାଙ୍ଗି ଦେଇ ସାରିଲା ପରେ ସକାଳେ ତାଙ୍କ କଥାରୁ ଜଣାପଡ଼ିଲା, ତା ଶ୍ୱଶୁର ଫୋନ୍ କଲେ ଯେ ନା ଆଉ ତା ଦେହ ଖରାପ, ଆସ। ଦେଖିଲା ବେଳକୁ ଆମେ ମେଡ଼ିକାଲ ନେଇକି ଆସ ହେଉଛି ଦେଖେଇବା। ସେତେବେଳକୁ କହିଲା ନାଇଁ ନାଇଁ, ତମେ ଘରକୁ ଆସ। ଘରକୁ ଯାଇକି ଦେଖିଲା ବେଳକୁ ମାରିକି ରୋଷେଇ ଘରେ ଟଙ୍ଗା ହେଇଛି, ରୋଷେଇ ଘରେ।